ଜୟ ଶ୍ରୀ ଜଗନ୍ନାଥ। 17 ମେରୁ 15 ଜୁନ୍ ପର୍ଯ୍ୟନ୍ତ ରହୁଛି ମଳ ମାସ, ପୁରୁଷୋତ୍ତମ ମାସ, ଅଧିକ ମାସ ତାକୁ ମଧ୍ୟ କୁହାଯାଏ। ଏହି ମାସରେ ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ ସତ, କିନ୍ତୁ ସବୁଠାରୁ ପୁଣ୍ୟ ମାସ ପୁରୁଷୋତ୍ତମ ମାସ, ମଳ ମାସ 3 ବର୍ଷରେ ଥରେ ଆସିଥାଏ, 3 ବର୍ଷରେ ଥରେ ଆସିଥାଏ। ଏହି ମାସରେ ଯଦି ଦୀପଦାନ କରୁଛନ୍ତି, ଯେଉଁ ବି ମାନେ ଭଗବାନଙ୍କୁ ପୂଜା କରୁଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ଲକ୍ଷ୍ମୀ ନାରାୟଣ ହୁଅନ୍ତୁ, ମହାଦେବ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ପ୍ରଭୁ ହନୁମାନ ହୁଅନ୍ତୁ, ଯିଏ ଯେଉଁ ରୂପରେ ଭଗବାନଙ୍କୁ ଡାକୁଛନ୍ତି, ତାଙ୍କ ପାଖରେ ଦୀପ ଜାଳିବେ। ପ୍ରତ୍ୟେକ ଦିନ ଦୀପ, ଘିଅ ଦୀପ ଜାଳିପାରିବେ, ରାଶି ତେଲର ଦୀପ ଜାଳିପାରିବେ। ଏଥିପାଇଁ କୌଣସି ମାନେ ପୁରୁଷୋତ୍ତମ ମାସ ହୋଇଥିବାରୁ ଯଦି ମନ୍ତ୍ର ପାଠ ବି ଜଣା ନାହିଁ, ତାହେଲେ ଖାଲି ଦୀପ ଜାଳନ୍ତୁ, ସେଥିରେ ମଧ୍ୟ ପୁଣ୍ୟ ଲାଭ କରିବେ। ଯାହା ବି ବାଧାବିଘ୍ନ ରହୁଛି ନିଜ ଜୀବନରେ, କୌଣସି କାର୍ଯ୍ୟରେ ଉନ୍ନତି ହେଉନାହିଁ, ତାହେଲେ ପୁରୁଷୋତ୍ତମ ମାସକୁ ସବୁଠାରୁ ବଡ଼ ମାସ କୁହାଯାଇଛି। ସବୁଠାରୁ ମାନେ ଧର୍ମ ମାସ କାର୍ତ୍ତିକ ମାସ ଯେମିତି, ସେମିତି ପୁରୁଷୋତ୍ତମ ମାସକୁ ମାନେ ବହୁତ ବଡ଼, ତାର ମାହାତ୍ମ୍ୟ ବହୁତ ରହିଛି, ମହିମା ବହୁତ ରହିଛି। ନାରାୟଣ ନାରଦଙ୍କୁ କହୁଛନ୍ତି, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କହିଛନ୍ତି। ସବୁ ତୀର୍ଥ ଭିତରେ ଯେମିତି ଗଙ୍ଗା ନଦୀ, ଗଙ୍ଗା ନଦୀ ଯେମିତି ବଡ଼, ସେମିତି ଶ୍ରେଷ୍ଠ ହେଉଛି ଏହି ମାସ। ଏହି ମାସରେ ଯଦି ଯେଉଁମାନେ ପୋଖରୀରେ ଗାଧୋଉଛନ୍ତି, ଯେଉଁମାନେ ନଦୀରେ ଗାଧୋଉଛନ୍ତି, ସବୁଠାରୁ ପୁଣ୍ୟ। ଯଦି ନଦୀ ପାଖରେ ନାହିଁ, ତାହେଲେ ହର ହର ଗଙ୍ଗେ କହିକି ବ୍ରହ୍ମ ମୁହୂର୍ତ୍ତରେ, ବ୍ରହ୍ମ ମୁହୂର୍ତ୍ତରେ ବି ନ ଗାଧୋଇ ପାରିଲେ, ନ ସ୍ନାନ କରିପାରିଲେ, ସୂର୍ଯ୍ୟ ଉଦୟ ଆଗରୁ, ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ କରିକି ଭଗବାନଙ୍କୁ ମାନେ ଯେତେ ଡାକିବେ, ନାମ ଜପ ଦ୍ୱାରା ଦୀପ ଜାଳିବେ, ଆଉ ଭଗବାନଙ୍କୁ ତୁଳସୀ ପତ୍ର ଲାଗି କରିବେ। ଲକ୍ଷ୍ମୀ ନାରାୟଣଙ୍କୁ ତୁଳସୀ ଲାଗି କରିବେ, ପ୍ରଭୁ ଜଗନ୍ନାଥଙ୍କୁ ତୁଳସୀ ଲାଗି କରିବେ, ପ୍ରଭୁ ଶ୍ରୀରାମଙ୍କୁ ତୁଳସୀ ଲାଗି କରିବେ, ଶ୍ରୀକୃଷ୍ଣଙ୍କୁ ତୁଳସୀ ଯେତିକି ମାନେ ଲାଗି କରିବେ, ବହୁତ ଭଲ ହେଇଥାଏ। ଏହି ମାସ ନିଷ୍ଠାର ସହିତ ଯଦି ଯିଏ କରିବ, ତାହାକୁ ପୁଣ୍ୟ ଫଳ ମିଳିଥାଏ। ବିଷ୍ଣୁ ସହସ୍ର ନାମ, ଗୀତା ପାଠ, ଭାଗବତ ପାଠ, ମନ୍ତ୍ର ଜପ, ଶ୍ରୀ ଜଗନ୍ନାଥଙ୍କ ନାମ ଜପ କରିପାରିବେ, ଲକ୍ଷ୍ମୀନାରାୟଣଙ୍କ ନାମ ଜପ କରିପାରିବେ, ଯେତେ ମନ୍ତ୍ର ବି ଅଛି ମନ୍ତ୍ର ପାଠ କରିପାରିବେ। ଏହାଦ୍ୱାରା ମାନେ ନିଜ ଭାଗ୍ୟ ଯେଉଁ ପରିବର୍ତ୍ତନ ହୁଏ ନାହିଁ, ପରୀକ୍ଷା କରି ଦେଖିବେ, ଭଗବାନ ଚାହିଁଲେ ସବୁଠାରୁ ଯାହା ବି ଆମ ଭାଗ୍ୟର ପରିବର୍ତ୍ତନ ହୁଏନି, କାହିଁକିନା ଆର ଜନ୍ମରେ ମାନେ ଆମ ଦ୍ୱାରା କ'ଣ ଭୁଲ ହେଇଯାଇଥାଏ, ସେଥିପାଇଁ ଆମର ମାନେ ଭାଗ୍ୟରେ କିଛି ବି ପରିବର୍ତ୍ତନ ହୁଏନି ଯେତେ ପୂଜା ପାଠ କଲେ ମଧ୍ୟ। ସେଥିମଧ୍ୟରୁ ପୁରୁଷୋତ୍ତମ ମାସ ରହିଛି, ଯିଏକି ପୂଜା ପାଠ ଦ୍ୱାରା, ଅନ୍ୟ ସମୟରେ ବି ପୂଜା ପାଠ ଦ୍ୱାରା ହିଁ ଆମେ ଆମ ଭାଗ୍ୟକୁ ପରିବର୍ତ୍ତନ କରିପାରିବା। ୟା ଛଡ଼ା ଆଉ କିଛି ମାନେ ଭଗବାନଙ୍କୁ ଯଦି ଡାକୁଛନ୍ତି, ତାହେଲେ ସବୁ ପ୍ରକାରର ମାନେ ଭାଗ୍ୟ ପରିବର୍ତ୍ତନ, ଯେକୌଣସି ଗୋଟେ କାର୍ଯ୍ୟକ୍ଷେତ୍ରରେ ହେଉ, ମାନେ କାର୍ଯ୍ୟରେ ସଫଳତା ପାଉନାହାନ୍ତି, ଚାକିରି ସମସ୍ୟା ହେଉ, ବିବାହ ହେଉନାହିଁ କି ପୁତ୍ର କାହାର ହେଉନାହିଁ, ମାନେ ପିଲା ଛୁଆ ଯାହାର ବି ନାହିଁ, ସେମାନଙ୍କ ପାଇଁ ଯେମିତି ଧନ ମଧ୍ୟରେ ବିଦ୍ୟା ଶ୍ରେଷ୍ଠ, ସେମିତି ସବୁ ମାସ ଠାରୁ ପୁରୁଷୋତ୍ତମ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ଅଟେ। ମାନେ ଏହି ମାସ ଯେଉଁମାନେ କରିଥିବେ, ସେମାନଙ୍କୁ ଭଗବାନ ଶ୍ରୀ ନାରାୟଣ ମାନେ ଆସନ୍ତି ତାଙ୍କ ଶେଷ ସମୟରେ। ଶେଷ ସମୟରେ ତାଙ୍କୁ ଯମ ଯନ୍ତ୍ରଣା ମିଳେ ନାହିଁ। ଗରୁଡ଼ଙ୍କ ମାନେ ଗରୁଡ଼ଙ୍କ ସାଙ୍ଗରେ ପ୍ରଭୁ ନାରାୟଣ ଆସିକି ମାନେ ବୈକୁଣ୍ଠପୁରକୁ ନେଇଥାନ୍ତି। ପୁରୁଷୋତ୍ତମ ମାସ ମାନେ ବହୁତ ଭଲ ଦିନ। ସବୁ ଯାହା ବି ପାପ ହେଇଥିବ ସବୁ କ୍ଷୟ ହେବ ନିଜ ଘରେ। ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ କରିବେ, ସକାଳୁ ସକାଳୁ ଭଗବାନଙ୍କ ନାମ ଜପ, ଭଗବାନଙ୍କ ମାନେ ପୂଜା ପାଠ, ସନ୍ଧ୍ୟାରେ ଦୀପଦାନ, ସକାଳେ ବି ଦୀପଦାନ, ଆଳତି କରିବେ ଭଗବାନଙ୍କ ପାଖରେ, ଆଉ ତୁଳସୀ ଲାଗି କରିବେ ମହାଦେବଙ୍କ ପାଖରେ। ସେମିତି ବେଲପତ୍ର, ଦୁର୍ଗାଙ୍କ ପାଖରେ ବେଲପତ୍ର ତାଙ୍କର ପ୍ରିୟ ହେଇଥାଏ, ଗଣେଶଙ୍କର, ମା ମଙ୍ଗଳାଙ୍କର, ଆଉ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀରାମ, ନାରାୟଣଙ୍କ ଅବତାର ଯେତିକି, ତାଙ୍କୁ ତୁଳସୀ ପତ୍ର ଲାଗି କଲେ ମାନେ ଏହି ମାସଟିରେ ବହୁତ କିଛି ମାନେ ପରିବର୍ତ୍ତନ ହେଇଥାଏ। ସାତ୍ତ୍ୱିକ ଭୋଜନ କରିବେ ବିନା ପିଆଜ ରସୁଣରେ, ଯେଗୁଡ଼ିକ କି ତାମସିକ ତାକୁ ସବୁ ଛାଡ଼ିବେ। ଆମିଷ ତ ଦୂରର କଥା, ବିନା ପିଆଜ ରସୁଣରେ ରୋଷେଇ ଏ ମାସଟି ସାରା ମାନେ ଖାଇବେ। ଯେମିତି କାର୍ତ୍ତିକ ମାସରେ ଖାଆନ୍ତି, ସେତିକି ଯଦି ବି ନ କରିପାରୁଛନ୍ତି, ଖାଲି ପିଆଜ ରସୁଣକୁ ବି ମାନିକି।
ଏଇ ମାସଟି କଲେ ବହୁତ କିଛି ଲାଭ ମିଳିଥାଏ।